ଇନ୍ଦ୍ରଗଡ଼ ଜଙ୍ଗଲ ମଧ୍ୟରେ ଆଣ୍ଟି ନକ୍ସଲ ଅପରେସନ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଛି। ଗଞ୍ଜାମ ଜିଲ୍ଲା ଶେଷ ଓ କନ୍ଧମାଳ ଜିଲ୍ଲାର ଆରମ୍ଭ ସୀମାନ୍ତ ସ୍ଥିତ ଇନ୍ଦ୍ରଗଡ଼ ଜଙ୍ଗଲ ମଧ୍ୟରେ ଆଣ୍ଟି ନକ୍ସଲ ଅପରେସନ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଛି। ଜଣେ ସୁରକ୍ଷା ବାହିନୀ ନକ୍ସଲଙ୍କ ଗୁଳିରେ ଗୁରୁତର ଆହତ। ଆହତ ଯବାନ ଜଣକ ହେଲେ ଏସ୍ଓଜି ଯବାନ ପ୍ରେମ ମାଝୀ। ତାଙ୍କୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।